ଏବେ ସମ୍ବଲପୁରରୁ ବାହାରୁ ଅଛୁ। ଏଇଟା ସମ୍ବଲପୁରରୁ ରେଲୱେ ଷ୍ଟେସନ ହେ। ଆମେ ସମ୍ବଲପୁରରୁ ଏବେ ଏଇଟା ଭୁବନେଶ୍ୱରକୁ ଯାଉଛୁ। ଏବେ ଟିକେଟ୍ କାଟୁଛୁ। ଟ୍ରେନରେ ଯିବୁ ଆଉ ଏଇଟା ବସବାର୍କେ ଯାଉଛୁ, ଦେଖୁଥିବେ। ଟ୍ରେନରେ ଯିମୁ ଆଉ ଏଇଟା ଦେଖୁଥିବେ, ଆମେ ଏଇ ଜାଗା ସିଟ୍ ପେଇଛୁ। ଆଉ କିଛି ଟାଇମ୍ ପରେ 6 ବଜେ ଏଇଟା ଛାଡ଼ବା, ପହଞ୍ଚିବା। ଆଉ କିଛି ଟାଇମ୍ ଲାଗ୍ବା, ଏଇଟା ବଗି ଲାଗିବ। ଟ୍ରେନ୍ର ମୁଡ଼ ଲାଗଲାନ। ଏବେ କିଛି ଟାଇମ୍ ପରେ ଆମେ ଟ୍ରେନ୍ଟା ଚାଲୁ ହେବା ବା ଟ୍ରେନ୍ ଯିବା। ଏଇଟା ଆପଣମାନେ ଦେଖୁଥିବେ, ଏ ଜାଗାରେ ଆମେ ଏଇଟା ଅଛୁ। ଆଉ ଟ୍ରେନ୍ଟା ଲାଗି ରହିଛି। କିଛି ଟାଇମ୍ ପରେ ଟ୍ରେନ୍ଟା ଚଲବା। ବହୁତ ଲେଟ୍ ଅଛି, 6 ବଜେ ଏଇଟା ଚାଲବା।
Engineering College, Bhubaneswar for guaranteed placement. Call 9776066555.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 0817 1 ଝାରସୁଗୁଡ଼ା ସମ୍ବଲପୁର।
ଲଗାଉଛେ, ଦେଖୁଥିବେ ଟ୍ରେନ୍ର। ଏଟା ହଉଛନ୍ ମୁଡ୍ ଲଗାଉଛନ୍, ଦେଖୁଥିବେ।
ଏବେ ତମକୁ ଇଞ୍ଜିନିୟରିଂ କିମ୍ବା ମେଡିକାଲ ପାଠ ପଢା ପାଇଁ ନିଜ ଘର ବିକିବା ଦରକାର ନାହିଁ। ଆମ ପାଖରେ ଅଛି ପାରୁଲ ୟୁନିଭର୍ସିଟି, NAAC A++ accredited, Vadodara, Gujarat, ଭବିଷ୍ୟତର ଆଶ୍ୱାସନା।
ଫିଲହାଲ ବି ଆମେ ସିଟ୍ରେ ବସିଛୁ ଆଉ ଆମେ ଏଇଟା ଫିଲହାଲ ସମ୍ବଲପୁରରୁ ବାହାରୁଛୁ। ଫିଲହାଲ ଦେଖୁଥିବେ, ଏଇଟା ଆମେ ସମ୍ବଲପୁରରୁ ବାହାରୁଛୁ ଆଉ ଏଇଟା ଆମର ସାଙ୍ଗେ ଭୁବନେଶ୍ୱର ସବେ ଯାଉଛୁ। ଏଇଟା ଜଙ୍କସନ୍ ଘରକେ ଦେଖୁଥିବେ।
ମୁଁ ବହି ବାହାରେ ରଖିଛି।
ବଢ଼ିଆ ଲାଗୁଛି ଯିବାର ଲାଗି।
ଟ୍ରାନ୍ସଫର କରିବି ପଇସା।
ଆଉ ଆମେ ଭାବୁଥିଲୁ ଯେ ବହୁତ ଟାଇମ୍ ଲାଗ୍ବା ବୋଲିକି, ସିଟ୍ ନି ପାଉନା ବୋଲିକରି।
ଆଉ କଲା କେନ୍ତା କର୍ମା?
କିନ୍ତୁ ସିଟ୍ ପାଇଗଲୁ।
ତ ତମେ ଆଇବ ହେନୁ, ମୋର୍ ଘରେ ସାମାନ ରଖିଛି, ଚୌକିରେ ବହି ଧରବ ଆଉ ଫୋନ୍ ପେରେ ମୁଁ ପଇସା
ଆଉ ବହୁତ ବଢ଼ିଆ ଲାଗୁଛି। ଏନୁ ଏବେ ବାହାରମୁ।
ତମର ଫୋନ୍ ପେ ଚଲୁଛି?
ଯାଇକରି କାଲି 12 ବଜେ ତକ ପହଞ୍ଚିଯିବୁ।
କାର୍ଡଟା ସ୍କୁଲ ବାଲାଙ୍କୁ ଦେଲେ।
11 ବଜେ ତକ ଆମେ ଯିମୁ ଭୁବନେଶ୍ୱର। ଆଉ ଏଇଟା 6:30ରୁ ଏନୁ ବାହାରବା ସମ୍ବଲପୁରରୁ।
ସ୍କୁଲ ବାଲା।
ଆଉ ଭୁବନେଶ୍ୱର 11:30କେ ପହଞ୍ଚାବା। ଆଉ ଆପଣମାନେ ଦେଖୁଥିବେ, ଏଇଟା ଏବେ ବହୁତ ଖାଲି ଅଛି ଜାଗା।
ବାବା ଉଠ।
ବହୁତ ମଜା ଲାଗୁଛି ବି ଯିବାର ଲାଗି। ଟ୍ରେନ୍ରେ ଅଛୁ। କିଛି ଟାଇମ୍ ଲାଗ୍ବା ଯିବାର ଲାଗି। ତ ସବୁଆଡ଼େ ଭିଡ଼ ହେଇଯାଇଛନ୍ ବହୁତ, ଦେଖୁଥିବେ। ଆଉ ଏତେ ଭିଡ଼ ଅଛନ୍ ଯେ ଏବେ ଆମେ ଭୁବନେଶ୍ୱର ପହଞ୍ଚି ଗନୁ। ଏଟା ଦେଖୁଥିବେ ଭୁବନେଶ୍ୱରର ଏରିଆ ଲାଗୁଛି। ଦେଖମା, ଆଗକେ ଯିମା, କେନ୍ତା ଲାଗୁଛି ଯେ। ତ ଫିଲହାଲ ଆମେ ଭୁବନେଶ୍ୱରରେ ପହଞ୍ଚିନୁ। ଏଇଟା ଦେଖୁଥିବେ, ଆମେ ରେଲୱେ ଷ୍ଟେସନରେ ଅଛୁ ଭୁବନେଶ୍ୱରର। ଆଉ ଆମେ ଏବେ ଜଷ୍ଟ ଆସିନୁ। ବହୁତ ବଢ଼ିଆ ଲାଗଲା ଆସବାରଟା ସବୁ, ଲେକିନ୍ 10:30ରେ ଆସବାରଟା 12 ବଜେ ତକ୍
ତାର ଘରୁ
ଆସିଗନୁ। କାଣା କହୁଛନ୍, ଏୟାରପୋର୍ଟକେ ଯିମା ବୋଲଛନ୍। ବହୁତ ବଢ଼ିଆ ଲାଗଲା।
ତାର ଘରକୁ ଉଡୁଥିସନ୍ ଗୋ, ଏନ୍ତା ଦେଖ। ଉଠିକରି ଯାଏସି ନା।
ଏୟାରପୋର୍ଟ ତ ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି, ଖାଇବାର୍ ଲାଗି ଟ୍ରେନ୍ ନ।
ପଇସା ବି।
ପଇସାକେ ଯ ଆଉ ସିଟ୍ କେ ବସବାରଟା ବହୁତ ମୁସ୍କିଲ ହେ, ଲେକିନ୍ ବହୁତ ବଢ଼ିଆ ଲାଗୁଛି ଆସବାରଟା।
ଭୁବନେଶ୍ୱର ଆଇବ ପୁରା ସ୍ପେଶାଲ।
ଯଦି କିଏ ଭୁବନେଶ୍ୱର ଆସିବେ କି ନି, ପୁରା ସ୍ପେଶାଲ ସିଟ୍ ବୁକିଂ କରିବେ, ଏସି ବୁକିଂ କରିବେ, ନା ତ ସ୍ଲିପର ବୁକିଂ କରିବେ, ନା ତ ଏନ୍ତା ଲୋକାଲରେ ନି ଆସିବେ। ଆମେ ଯାଉଛୁ, ଦେଖୁଥିବେ ରାସ୍ତାରେ।
ସେ ଉପରକେ ଚଘବାର୍ ପଡ଼ବା, ବହୁତ ଭିଡ଼ ଅଛନ୍ ଯେ, ହେଥିର୍ଲାଗି ଆମେ ଅଟକି ଦେଇଥିନୁ, ଯାଇ ନି ପାରଥି। ଏଇଟା ଏବେ ଆମେ ଯାଉଛୁଁ। ଏଇଟା ହଉଛି ଭୁବନେଶ୍ୱରର ପ୍ଲାଟଫର୍ମ। ଏଇଟା 1 ନମ୍ବର ପ୍ଲାଟଫର୍ମ ହେ। ଆମେ ଏବେ ଉପରକେ ଯିମୁ ଆଉ ଆମେ ଲାଷ୍ଟ ଜାଗାକେ ଯିମୁ। ଏବେ 2 ନମ୍ବର ପ୍ଲାଟଫର୍ମରେ ଏତେ ଲୋକ ଅଛନ୍ ଯେ ଗଲାନ, ବହୁତ ପୁରା ଭିଡ଼। ହଁ, ତଲକେ ଆମେ ଉତରୁଛୁ।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅନୁଭୂତି ଜୁଏଲର୍ସର ଶୁଭେଚ୍ଛା।
10,000ରୁ ଉର୍ଦ୍ଧ୍ୱ ସୁନ୍ଦର ଡିଜାଇନ ଗହଣାର କିଣା ଉପରେ ପାଆନ୍ତୁ ମାଗଣା ସ୍ୱର୍ଣ୍ଣ ମୁଦ୍ରା ସହ 3000 ଟଙ୍କା ପର୍ଯ୍ୟନ୍ତ ରିହାତି ଏବଂ ତା ସହିତ ଭିଆଇପି।
ଏଇଟା ହଉଛି, ଏଇଟା ଆମେ ଏକ୍ଜିଟ୍ରେ ଯାଉଛୁ। ଏଇଟା ଇଆଡ଼େ ଯାଉଛୁ। ଦେଖୁଥିବେ, ଏଇଟା SBIର ଏକ୍ଜିଟ୍ ଏରିଆ ହେ। ଆମେ ଆଉ ଯାଉଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଫିଲହାଲ ଏବେ ଆମେ ଷ୍ଟେସନରୁ ବାହାରକେ ଆସିଲୁନୁ। ଦେଖମା ଅଟୋ ବା ଜାଣା ହେଲେ ମିଲଲେ ଯିମୁ। ଏବେ 1 ନମ୍ବର ପ୍ଲାଟଫର୍ମରୁ ବାହାରି କରି ଏଇଟା ଏବେ ଯାଉଛୁ। ଏ ଜାଗାରେ ଆମେ ଠିଆ ଉଠିଛୁ, ଦେଖୁଥିବେ, ଏଇଟା ହଉଛି 1 ନମ୍ବର ପ୍ଲାଟଫର୍ମ। ଏଇଟା ହଉଛି 1 ନମ୍ବର ପ୍ଲାଟଫର୍ମରୁ ଆମେ ବାହାରି ଯାଉଛୁ। ଆଉ ଏଇଟା ଦେଖୁଥିବେ, ଆମେ ଏଇ ଜାଗାରେ ଅଛୁ। ଆଉ ପ୍ଲାଟଫର୍ମରୁ ଆମେ ବାହାରକେ ଆସିଲୁନ। ଆଉ ଏଇଟା ଆମକୁ ନେଇ ଆସୁଛନ୍, ତାପରେ ଯିମୁ ଆମେ। ଦେଖୁଥିବେ। କେନ ସବେ ଆସ ଆସ ବୋଲୁଛନ୍, ହେଲେ କାଁ କରବା, ଆମର୍ ହିସାବେ ଯିମା। ଦେଖୁଥିବେ, ଆଉ ପ୍ଲାଟଫର୍ମରୁ ଆମେ ବାହାରକେ ଆସୁନୁ ଆଉ ଆମେ ଗୋଟେ ଜାଗାକେ ଯିମୁ। ଆଉ ସେ ଆସୁଛନ୍ ସେଇ ଭାଇ, ଆଉ ସେ ଆମକୁ ପିକଅପ୍ କରବାର୍ ଲାଗି। ଆଉ ଆମେ ଏଇଟା ଯାଉଛୁ। ଦେଖୁଥିବେ, ଅଟୋ ମାନେ ବି ବହୁତ ଅଛନ୍। ଆଉ ଅଟୋ ଯେତେ ଅଛନ୍ ଯେ ସବେ ଚାଲ ଚାଲ କହୁଛନ୍, ଲେକିନ୍ ଯିବାର୍ ଲାଗି ଇଚ୍ଛା ନାଇନ। ଆମକୁ ଅଲଗା ଯିବାର ଅଛି, ଆମର୍ ମାର୍ଗ ଅଲଗା ଅଛି, ଆମର୍ ସବୁ ଅଲଗା ଅଛି। ହେଥିର୍ଲାଗି ଆମେ ଅଲଗା ଅଟୋ ନି ନେବା, ନାଇଁ ତ ଅଟୋ ବହୁତ ଅଛି ଇନୁ। ଦେଖୁଥିବେ, ଅଟୋ ବି ଅଛି ଆଉ ବହୁତ କିଛି ଅଛି।